କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ, hip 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 hip.
Sir, କ'ଣ କହିବେ, ଆଜି ସମାଜ ବିଚାର ମଞ୍ଚ ତରଫରୁ ଆଜି ହାତୀ ଗିରିଜାକୁ ଆପଣ ଆସିଥିଲେ, ସେ ବିଷୟରେ ଅନୁଭୂତି ଟିକେ ଆପଣ କୁହନ୍ତୁ।
ହାତୀ ଗିର୍ଜା ହେଉଛି ଆମ ଅଞ୍ଚଳର ଗୋଟେ ଲୁଚି ରହିଥିବା ଗୋଟେ ଐତିହାସିକ କୀର୍ତ୍ତିରାଜି, ଯୋଉଟାକି 500 1000 ବର୍ଷ ତଳେ ଏଠି ରଜାମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ, ଯୋଉଠି ହାତୀମାନଙ୍କୁ ଧରାଯାଉଥିଲା ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। କିନ୍ତୁ ଏ ଜାଗାଟା ଏ ପର୍ଯ୍ୟନ୍ତ ଲୋକଲୋଚନ ବାହାରେ ଅଛି ଏବଂ ଏଠି ଆସିବା ପାଇଁ ସ୍ୱତନ୍ତ୍ର ରାସ୍ତା ନାହିଁ। ସମାଜ ପାଠକ ବିଚାର ମଞ୍ଚର ଉଦ୍ଦେଶ୍ୟ ହେଉଛି ଯେ ଏକୁ ଲୋକଲୋଚନକୁ ଆଣିବା, ପ୍ରଶାସନ ପାଖରେ ରଖିବା ଏବଂ ଏଠି ଯେଉଁ ରାମେଳ ନଦୀଟି ଅଛି, ଏଟା ଗୋଟେ ସୁନ୍ଦର ମନୋରମ ସ୍ଥାନ ହେଇଛି। ଐତିହାସିକ କୀର୍ତ୍ତିରାଜି ସହିତ ଏଠି ପ୍ରାକୃତିକ ଶୋଭାରାଜି ଭରପୁର ରହିଛି, ଯୋଉଟା ଗୋଟେ ପିକନିକ ସ୍ପଟ ହେଇପାରିବ ଏବଂ ଏଟା ଟୁରିଷ୍ଟ ସ୍ପଟ ଆକାରରେ ଏ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଆକର୍ଷଣ ମଧ୍ୟ ହେଇପାରିବ। ତେଣୁ ଏଠିକି ଯଦି ଗମନାଗମନ ସୁବିଧା କରାଯିବ, ଗୋଟେ ବ୍ରିଜଟେ କରାଯିବ ଏବଂ ରାସ୍ତା କରିଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସାରା ଭାରତରୁ ଏବଂ ଓଡ଼ିଶାର ଲୋକମାନେ ଆସିକରି ଏଠି ଏହି ଐତିହାସିକ କୀର୍ତ୍ତିରାଜିକୁ ଦେଖିପାରିବେ। ଏହି ଉଦ୍ଦେଶ୍ୟ ରଖିକରି ଆମର ସମାଜ ପାଠ ବିଚାର ମଞ୍ଚର ଆମ କାମାକ୍ଷାନଗର ସବୁ ବୁଦ୍ଧିଜୀବୀମାନେ ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତେ ଆମେ ଏଠି ବହୁତ ଖୁସି ଅନୁଭବ କରୁଛୁ ଯେ ଏତେ ଦିନ ପରେ ଏତେ ସଂଖ୍ୟକ ଲୋକ ଆମେ ଏଠି 6 କିଲୋମିଟର ରାସ୍ତା ଚାଲି ଚାଲି ଆସି ଏଠି ପହଞ୍ଚିଛୁ ଏବଂ ଏହି ପୁରାତନ କୀର୍ତ୍ତିରାଜିକୁ ଆମେ ସମସ୍ତଙ୍କ ଲୋକଲୋଚନକୁ ନେବୁ, ଏହି ଉଦ୍ଦେଶ୍ୟ ରଖି ଆମେ ସମସ୍ତେ ଏକାଠି ହେଇଛୁ।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଅମର ପ୍ରସାଦ ଶତପଥୀ।
କ'ଣ କହିବେ ସାର୍, ଆଜି ହାତୀ ଗିରିଜାକୁ ଆପଣ ସମାଜ ବିଚାର ମଞ୍ଚ ତରଫରୁ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଆଗରୁ ଯେତେବେଳେ ଆମେ ଛୋଟ ହେଇଥିଲୁ, ହାତୀ ଗିରିଜା, ହାତୀ ଖେଦା ଏମିତି କହୁଥିଲେ। ଆମ ଜେଜେମା, ମା, ବାପା ଏମାନଙ୍କଠୁ ଆମେ ଶୁଣୁଥିଲୁ ଏମିତି ହାତୀକି ଧରା ହେଉଥିଲା ରାଜା ରାଜୁଡ଼ା ଅମଳରେ, ଆଉ କେମିତି ତାଙ୍କୁ ଟ୍ରେନିଂ ଦିଆହେଉଥିଲା। ଆଉ ସେଇଟା ଦେଖିବାର ଗୋଟେ ପ୍ରବଳ ଆଗ୍ରହ ଥିଲା, ଉତ୍ସାହ ଥିଲା। ଆଉ ସେଇଟା ଆଜି ଦେଖିପାରିଲୁ, ଖୁବ୍ ଖୁସି ଆମେ ସେଥିରେ।
କ'ଣ କହିବେ ସାର୍, ଏଇ ଯୋଉ ରାସ୍ତା ଉପରେ କ'ଣ ସରକାରକୁ କ'ଣ ଚାପ ପକେଇବେ?
ନିହାତି ରାସ୍ତା ଗୋଟିଏ ନିହାତି ଗୋଟେ ମାନେ ସମସ୍ତେ ଆସିପାରିଲା ଭଳିଆ ଗୋଟିଏ ସବୁଦିନିଆ ରାସ୍ତା ଦରକାର ଏଠିକି, ଯେଉଁଟା ନିହାତି ଆବଶ୍ୟକ। ସୋ that ଏମିତି ହେଲେ କ'ଣ ହେବ ନା, ଅନେକ ଲୋକ ଆସିକିରି ଏ ଜାଗାର ସୌନ୍ଦର୍ଯ୍ୟ ଦେଖିପାରିବେ ଏବଂ ଆମ ଜିଲ୍ଲାର ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହୋଇ ରହିବ।
ଆଜ୍ଞା।
ମୁଁ ନିରଞ୍ଜନ ହୋତା, ଏଇ ଯୋଉ ସମାଜ ଖବର କାଗଜ, ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ଖବର କାଗଜର ମୁଁ ଅବସରପ୍ରାପ୍ତ ମୁଖ୍ୟ ଥିଲି ଅନୁଗୁଳ ସଂସ୍କରଣ।
କ'ଣ କହିବେ ସାର୍, ଆଜି ଯୋଉ ହାତୀ ଗିରିଜାକୁ ଆପଣ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଇଏ ଯୋଉ ସ୍ଥାନ ଗୋଟେ ଐତିହାସିକ ସ୍ଥାନ। ଆମର ଏଇ ଯୋଉ ପଦଯାତ୍ରା ଏଠିକି ସମାଜ ପାଠକ ବିଚାର ମଞ୍ଚ, ଇଏ ମଧ୍ୟ ଏକ ଐତିହାସିକ ଘଟଣା। ଏଇସବୁ ଜାଗାକୁ ଖୋଜି ପ୍ରଶାସନକୁ ପାଖରେ ପହଞ୍ଚେଇବା ଆମର ମୂଳ ଲକ୍ଷ୍ୟ। ଏଠି ଗୋଟେ ସବୁଦିନିଆ ରାସ୍ତା ନିର୍ମାଣ ହେଲେ ପିଲାମାନେ ଆମ ଐତିହ୍ୟ ହିସାବରେ ଆଉ ଏଇଭଳି ଏକ ଐତିହାସିକ ସ୍ଥାନ ଗୁଡ଼ିକ ବିଷୟରେ ଜାଣିପାରିବେ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।